ଏଇ ବୀରେନ ପାଇଁ ମୁଁ ଆଜି ପର୍ଯ୍ୟନ୍ତ ପାରାଲାଇଜ ହେଇକି ରହିଥିଲି। ଆଉ ଏଇ ବୀରେନ ହିଁ ମତେ ହ୍ୱିଲ୍ ଚେୟାରରୁ ଠେଲି ଦେଇଥିଲା, ଠେଲି ଦେଇଥିଲା।
ତମେ ଜାଣିଛ ମା, ବୀରେନ ଭାଇ କ'ଣ କହୁଥିଲେ? ସେ ମତେ ମାରିବା ପରେ କହିଥାନ୍ତେ ଯେ ମୁଁ ସୁଇସାଇଡ୍ କରିଛି ବୋଲି, ଆଉ ତାପରେ ସେ ବୁଲବୁଲକୁ ବାହା ହେଇଯାଇଥାନ୍ତେ।
ବୁଲବୁଲ, ଏତେ ସବୁ ହେଇଯାଇଛି, ହେଲେ ତୁ କାହାକୁ କିଛି ବି କହିନୁ।
ଆଣ୍ଟି, ବୁଲବୁଲ ସମସ୍ତଙ୍କୁ ସବୁ କଥା କହିବାକୁ ଚାହୁଁଥିଲେ, କିନ୍ତୁ ମୁଁ ରାଣ ଦେଇଥିଲି ତାଙ୍କୁ କାହାକୁ କିଛି ନ କହିବା ପାଇଁ, କାରଣ ଏଇ ବୀରେନ ଭାଇ ମତେ ଧମକ ଦେଇଥିଲେ ବୁଲବୁଲ ଯଦି ସମସ୍ତଙ୍କୁ ସବୁ କଥା କହିଦେବେ ସେ ତାକୁ ଜୀବନରୁ ମାରିଦେବେ ବୋଲି। ଆଉ ଖାଲି ସେତିକି ନୁହଁ, ଏ ମତେ ବାଧ୍ୟ କରିଥିଲେ ବୁଲବୁଲଙ୍କ ଠାରୁ ଅଲଗା ରହିବା ପାଇଁ।
ମିଛ, ଏ ସବୁ କଥା ମିଛ। ସେମାନେ ସମସ୍ତେ ପ୍ଲାନ୍ କରି ମତେ ଫସେଇବାକୁ ଚେଷ୍ଟା କରୁଛନ୍ତି ମାମ୍, ମତେ ବିଲିଭ୍ କର। ଦେଖ, ସେମାନଙ୍କ କଥା ତମେ ବିଲକୁଲ ବି ଶୁଣନି। ଏମାନଙ୍କ ସବୁ କଥା ମିଛ, ମିଛ ସବୁ କଥା।
ସତ, ସବୁ ସତ।
ତମେ ଠିକ ହେଇଯାଇଛ? ହଁ, ତମେ ତ ଛିଡ଼ା ହଉଛ, ତାମାନେ ତମେ ପୁରାପୁରି ଭଲ ହେଇଗଲ।
ମୋର ଯାହା ସବୁ ହେଇଥିଲା ଏଇ ସେସବୁର ଦାୟୀ କେବଳ ଏଇ ବୀରେନ। ବୀରେନ, ଏଇ ବୀରେନ ମତେ ସିଡ଼ିରୁ ଠେଲିଥିଲା। ଏଇ ବୀରେନ ପାଇଁ ମୁଁ ଆଜି ପର୍ଯ୍ୟନ୍ତ ପାରାଲାଇଜ ହେଇକି ରହିଥିଲି। ଆଉ ଏଇ ବୀରେନ ହିଁ ମତେ ହ୍ୱିଲ୍ ଚେୟାରରୁ ଠେଲି ଦେଇଥିଲା, ଠେଲି ଦେଇଥିଲା।
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।